31 ଯାଏ ସ୍ୱର୍ଗଦ୍ୱାର ବାହାର ଲୋକଙ୍କ ଶବ ସତ୍କାର ମନା। ସ୍ୱର୍ଗଦ୍ୱାର ଶ୍ମଶାନରେ ଜିଲ୍ଲା ବାହାର ଲୋକଙ୍କ ଶବ ସତ୍କାର ଉପରେ ପୂର୍ବରୁ ଜାରି ହୋଇଥିବା କଟକଣା ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଏ ସମ୍ପର୍କରେ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତେବେ ମହୋଦଧିରେ ଅସ୍ଥି ବିସର୍ଜନ ଉପରେ ଜାରି ହୋଇଥିବା କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ଜିଲ୍ଲାର ମୃତକଙ୍କ ସମ୍ପର୍କୀୟମାନେ କୋଭିଡ କଟକଣା ପାଳନ ସହ ମହୋଦଧିରେ ଅସ୍ଥି ବିସର୍ଜନ କରିପାରିବେ ବୋଲି ସେଥିରେ କୁହାଯାଇଛି। ଅନ୍ୟ ଜିଲ୍ଲାର ମୃତକଙ୍କ ଶବ ଯେପରି ପୁରୀ ଜିଲ୍ଲାରେ ପ୍ରବେଶ ନ କରେ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ତହସିଲଦାର, କମାଣ୍ଡର ଏବଂ ଥାନା ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱର୍ଗଦ୍ୱାର ଶ୍ମଶାନରେ ଶବ ସତ୍କାର କଟକଣା ପାଳନ ପାଇଁ ପୁରୀ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।